ମତେ ଉପହାସର ପାତ୍ର କହନା ରେ ଲୁହ। ହେଲେ ମୋ ପିଠିଟାକୁ ଥାପୁଡ଼ି ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଜନଗହଳି ଭିତରେ ବି ମୁଁ ତତେ ଏକୁଟିଆ ଦେଖୁଛି ତ ନ ଆସି ଜମା ରହିପାରୁନି। ଶୁଣିଲି, ଲୁହା ଯାହା କହିଲା ମୁଁ ସବୁ ଶୁଣିଲି। ତମେ ଶୁଣିଲ ନା ସୋନା? ମରୁଭୂମିର ନିର୍ଯାତନା ଭିତରେ ବି ମୁଁ ଏକା, ମେଳାର ଗହଳି ଭିତରେ ବି ମୁଁ ଏକା। ହେଲେ ଏଇ ରୁଦ୍ର ପ୍ରସାଦ ମହାପାତ୍ର ଏକାକୀ ପଣର ବାଦଶା। ତମେ ଦେଖି ଆସ ସୋନା, ଆଜି ମୋ ଅପାର ବାହାଘର। ମୋ ଅପା ବାହାଘରର ଏଇ ମଜା ମଜଲିସ ହାବା ଭିତରେ ବି ଏଇ ରୁଦ୍ର ମହାପାତ୍ର ଏକ ଉତ୍ତପ୍ତ ମନ ନେଇ କେମିତି ତମକୁ ମନେ ପକାଉଛି। ଏଇ ଅନ୍ଧାର ନିଶୁନ ରାତିରେ ମତେ ମନେ ହଉଛି ସତେ ଯେପରି ତମେ ମୋ ପାଖରେ ଅଛ। ଆସ ସୁନା, ଆସ, ମୋ ସ୍ୱପ୍ନର ରଜନୀଗନ୍ଧାରେ ମତେ ମହକିତ କର। ଆସ ସୁନା, ଆସ।
ଟିକେ ଟିକେ, ବାহ ବାହ ରେ ଭଣଜା, ବାହ! ତୋ ବୁଦ୍ଧିଟା ଯେ ମାନିବାକୁ ପଡିବ। ଆରେ ଶଳା, ଦେଶୀ ବୋତଲରେ ପୁଣି ବିଦେଶୀ ବୁଦ୍ଧି। ଆରେ ମୋ ଭଣଜାକୁ କିଏ ବୁଝାଅ ରେ, ମୋ ଭଣଜାଟିକୁ କେହି ବୁଝାଅ।
ଆରେ ମୁଁ ତ ସେଇ କଥା କହୁଛି ମାମୁଁ, ମତେ କେହି ବୁଝାଅ, କେହି ଜମା ବୁଝାଅନ, କେହି ତ ଜଣେ ବୁଝାଅ। ଭୁଲିଯାଏ ତାକୁ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ଚେହେରାକୁ।
ଆରେ ସିଏ ପୁଣି କିଏ?
ହେଲେ କେହି ବୁଝାଅନ। ଆଉ ଯିଏ ବୁଝେଇ ପାରୁଛି ତାର ସାହାରା ନେଲେ କ୍ଷତି କଣ ମାମୁଁ?
ସିଏ ପୁଣି କିଏ?
ସେ ପରା ଏଇ ମଦ।
ମିଛ, ସବୁ ମିଛ କଥା। ପ୍ରତ୍ୟେକ ମଦ୍ୟପ ମଦ ପିଇବା ପାଇଁ ଗୋଟେ ଗୋଟେ ବାହାନା ଖୋଜନ୍ତି, ଆଉ ସେପରି ତୋର ବି ଏଇଟା ଗୋଟେ ବାହାନା। ଆରେ ତୋ ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ। ବଡ ଭାଇ ହିସାବରେ ସେମାନଙ୍କର କେୟାର ନେବା ବଦଳରେ ତୁ ମଦ ପିଇ ମାତାଲ ହୋଇ ବୁଲୁଛୁ।
ମୋ ଅପାର ବାହାଘର, I mean ତମ ଝିଅ ମନୀଷା ମହାପାତ୍ରର ବାହାଘର। ହେଲେ ତମକୁ ମୋର ଗୋଟିଏ ପ୍ରଶ୍ନ ଡାଡି, ତମେ କଣ ଏ ବାହାଘରରେ ଖୁସି? ନୀରବ ହୋଇ ରହିଲ କାହିଁକି? କୁହ, ତମେ କଣ ଏ ବାହାଘରରେ ଖୁସି?
ଡାକି ନୁହନ୍ତି ରେ ଭଣଜା, ଏ ବାହାଘରରେ ଆମେ ସମସ୍ତେ ଖୁସି। କଣ କହୁଛ ମାନଗୋବିନ୍ଦ?
ହସିଦେଲେ କେହି ଖୁସି ହୁଅନ୍ତିନି ମାମୁଁ। ହସ ଯନ୍ତ୍ରଣା ଯଦି ଓଜନ ଥାନ୍ତା, ତାହେଲେ ଜାଣି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ ଆଉ କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ।
ତା ମାନେ ତୁ କଣ କହିବାକୁ ଚାହୁଁଛୁ ରୁଦ୍ର?
କେହି ନ ଜାଣିଲେ ମୁଁ ଠିକ ଜାଣେ ଡାଡି, ତମର ହସ ଆଦ୍ୟ ଖୁସିର ହସ ନୁହେଁ, ଲୋକ ଦେଖାଣିଆର ହସ, ବାଧ୍ୟ ବାଧକତାର ହସ। ତମେ ଏ ବାହାଘରରେ ଖୁସି ନୁହଁ ଡାଡି, ବରଂ ତମେ ଏଇ ବାହାଘରରେ ଦୁଃଖିତ। ଆଉ ତମେ ଏଇଥିପାଇଁ ଦୁଃଖିତ ଯେ ତମ ଝିଅ ମନୀଷା ମହାପାତ୍ର ତମ ମୁହଁରେ ଛେପ ପକେଇଛି, ଛେପ।
ଚାଲିଯା ମୋ ସାମ୍ନାରୁ କହୁଛି।
ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ ମାରିବ କାହାକୁ? ମାରୁଥାଏ ଚୁଲି ମୁହାକୁ। ମୁଁ ଜାଣେ, ତମ ମନ ଭିତରେ ଜଳୁଥିବା ନିଆଁଟାକୁ ଲିଭେଇବା ପାଇଁ ତମେ ମୋ ଉପରେ ପାଣି ଢାଳ କରୁଛ। ଆଉ ତମ ଜଳିବାର କାରଣଟା ହଉଛି ତମ ଝିଅ ମନୀଷା ମହାପାତ୍ର ଗୋଟିଏ ଢୋଲିଆ ଘରର ବୋହୂ ହେଇଗଲା।
ନାରାୟଣ, ଏଇଟାକୁ ମୋ ସାମ୍ନାରୁ ନେଇଯା କହୁଛି, ନହେଲେ ଏଟାକୁ ଆଜି ମୁଁ ମାରୁ ମାରୁ ଜୀବନରୁ ମାରିଦେବି।
ହେଲେ ମନେ ରଖ, ମାନ ଗୋବିନ୍ଦ ମହା। ଓ ମାଇ ଡିଅର ଡାଡି, ତମରି ପାଇଁ, ହଁ, ଖାସ୍ ତମରି ପାଇଁ ଆଜି ମୋ ହାତରେ ଏଇ ଜହର। ତମରି ଅହଙ୍କାର ପାଇଁ ମୁଁ ଆଜି ମଣିଷ ଭିତରେ ବି ଶବ। ହେଲେ ମନେ ରଖ, ତମକୁ ବି ଦିନେ ଏଇ ଜହର ପିଇବାକୁ ପଡିବ, ଆଉ ସେଇଦିନ ଅଳ୍ପ
ଡିଜେ, ଡିଜେ, ଡିଜେ। ମଦା ଗଲା ବେଳେ ତ ମଞ୍ଜି କଥା କହିକି ଗଲା ଆଉ।
ସେ କିଛି ଭୁଲ କହିନି ନାରାୟଣ। ସେ ମଦ ନିଶାରେ ଥିଲେ ବି ଠିକ କଥାଟି କହିଛି।
ଏ ଆଜି କହିଲା, କାଲି ଏ ମଝା ପଡା, ଫଲସା ପଡା, ଗଣ୍ଡ ପଡା, ଶେଷରେ ତୁଳସୀ ପଡା ଫ୍ୟାମିଲି ବାହାର ସମସ୍ତେ କହିବେ, ଏ ମାନଗୋବିନ୍ଦର ଝିଅଟା ଗୋଟେ ଢୋଲିଆ ପିଲାକୁ ବାହାହେଲା। ସେତେବେଳେ ତୁମେ ମୁଣ୍ଡ ଟିକେ ଟାଙ୍ଗି ପାରିବ ତ ମାନଗୋବିନ୍ଦ?
ମାରିଦେବି ସେ ରଜତକୁ, ମୁଁ ମାରିଦେବି।
ଆରେ, କାହିଁକି ମାରିଦେବ? ଦାମରା କାଉଟା ତୁମ ମୁଣ୍ଡରେ ବସିଲା ବୋଲି କଣ ତୁମ ମୁଣ୍ଡକୁ କାଟିଦେବ? ଆରେ, ସେ ପରା ତୁମର ଜ୍ୱାଇଁ, ତାକୁ ଯଦି ମାରିଦେଲେ ତୁମ ଝିଅଟା ବିଧବା ହେଇଯିବ ଯେ।
ନାରାୟଣ, ସେ ବିଧବା ଝିଅକୁ ମୁଁ ଜୀବନ ସାରା ପୋଷିବି, ହେଲେ ସେ ରୁଦ୍ରକୁ ମୁଁ, ସେ ରଜତକୁ ମୁଁ ତା ଜୀବନରୁ ମାରିଦେବି। ମୁଁ ଏମିତି ଖେଳ ଖେଳିବି, ସେ ଅଣନିଶ୍ୱାସୀ ହୋଇ ମରିବାକୁ ପସନ୍ଦ କରିବ। ସେ ଆପେ ଆପେ ଆତ୍ମହତ୍ୟା କରିବ।
ମୁଁ ଶଳା ଜାଣିପାରୁନି, ଆମ ଭାଣିଜୀର ପସନ୍ଦଟା ଏତେ ଥାର୍ଡ କ୍ଲାସ ହେଲା କେମିତି? ଏ ଯଦି ପସନ୍ଦ କଲା ଗୋଟେ ଡିଜେ ବାଲାକୁ ବାହା ହେଇଥାନ୍ତା, ସେ ଗୋଟେ ଢୋଲିଆ ପିଲାକୁ ବାହା ହେଲା କେମିତି? ଆରେ, ସେଥିରେ ତୋ ବାପ ମା ଦି ଜଣ ରାଜି ହେଇଗଲ କେମିତି?
ଆମେ ରାଜି ହେବାକୁ ବାଧ୍ୟ ହେଲୁ ନାରାୟଣ।
ବାଧ୍ୟ ହେଲା? ଆରେ, ସେ ଝିଅଟା ଗୋଡ଼ ହାତ ବାନ୍ଧି ଘରେ ଫୋପାଡ଼ି ଦେଇଥାନ୍ତ, ସେ ପୁଅଟାକୁ ପିଟି ପିଟି ତାକୁ ଘାଇଲା କରି ଦେଇଥାନ୍ତ। ଆରେ, ମୁଁ ବୁଝିପାରୁନି, ତୁମେ ବାହାଘରରେ ରାଜି ହେଲ କେମିତି?
ଆରେ, ଆମେ ରାଜି ହେବାକୁ ବାଧ୍ୟ ହେଲୁ ନାରାୟଣ, ରାଜି ହେବାକୁ ବାଧ୍ୟ ହେଲୁ। ହେଲେ ଭୁଲଟା ଆମ ମନୀଷାର ନୁହେଁ, ସେ ସାଲା ଛୋଟ ଲୋକ ସେ ରଜତର। ସେ ସାଲା ଡାକ୍ତରୀ ପଢିନି ଯେ ତା ଔକାତ ବାହାରେ କାମ କରୁଛି।
କେଉଁ ଏମିତି କଲା ଯେ ତୁମେ ତାଙ୍କ ସହିତ ବାହାଘର କରିବାକୁ ରାଜି ହେଇଗଲ?
ଶୁଣିବ, ଶୁଣିବ ନାରାୟଣ? ସେ ରଜତଟା।
ଆରେ, ଡିଜେ, ଡିଜେ, ଡିଜେ। ରଜତର ରୂପଟା ଏତେ ଖରାପ? ଆରେ, ଗୋବିନ୍ଦ, ଏ ନଜରଟା ଯେମିତି ତୁମ ପରିବାରଟାକୁ ଛିନ ଭିତର କରିଯାଇଛି, ତୁମେ ବି ତା ପରିବାରଟାକୁ ସେମିତି ଛିନ ଛତର କରିଦିଅ।
ମୁଁ ଏମିତି ଖେଳ ଖେଳିବି, ତା ପରିବାରଟା ବର୍ବାଦ ହେଇଯିବ। ଆଉ ସେ କାମଟା କରିବ ତମେ ନାରାୟଣ, ତମେ।
ହାଲୋ ଚିକ୍ ଡିଜେ ଡିଜେ ଡିଜେ। ତୁମେ ରଜଟାକୁ ଖେଳ ଖେଳାଅ, ଆଉ ମୁଁ ସେ ଶଳା ଶଙ୍କର ନାୟକକୁ ତା ନାକରେ ହିଙ୍କୁଲି ଦେଇ ଏମିତି ଢିଙ୍କା ଚିକା ଢିଙ୍କା ଚିକା କରି ନଚାଇ ନଚାଇ ପରିଶାନ କରିଦେବି।
ହେଲେ ନାରାୟଣ ଭାଇ, ତା ପରିବାରଟା ବର୍ବାଦ ହେବା ଦରକାର। ସେ ଶଳା ଶଙ୍କର ନାୟକ ଏ ବଡ ଦାଣ୍ଡରେ ଭିକ ମାଗିବ, ଭିକ।
ନିଶ୍ଚୟ ଭିକ ମାଗିବ।
ଭିକ ମାଗି ମାଗି ଆତ୍ମହତ୍ୟା କରିବ ନାରାୟଣ।
ନିଶ୍ଚୟ ଆତ୍ମହତ୍ୟା କରିବ। ହେଲେ ଧନେ ବାବୁ, ଏବେ ଆମେ ଏଠି ପାଟିତୁଣ୍ଡ କରିବା ଠିକ ହେବ ନାହିଁ। ଏ ପାଖରେ ପରା ଆମ ଝି ଜ୍ୱାଇଁଙ୍କର ବେଡରୁମ, ଆଜି ତାଙ୍କର ଚଉଠି। ଏଠି ପାଟିତୁଣ୍ଡ ନ କରି ଆମକୁ ଏ ଥାନାଟାକୁ ପରିବର୍ତ୍ତନ କରିବାକୁ ପଡିବ।
ତମେ ଠିକ କହୁଛ ନାରାୟଣ, ଆମକୁ ଏଠୁ ଚାଲିଯିବାକୁ ପଡିବ। ହେଲେ ସାଇଡ ରୁମରେ ଆମର ସବୁ ବ୍ୟବସ୍ଥା ହେଇଯିବ। ସେଠି ଆମର ଖାଇବା ପିଇବା ଆଉ ସେଇ କାମ।
ହ୍ୟାଲୋ ଚିକ୍ ଚିକ୍ ଡିଜେ।
ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ଅଭିମାନିନୀ ଦୁର୍ଯ୍ୟୋଧନର ମୃତ୍ୟୁ ତିଥିରେ ମୋର ଜନ୍ମ। ମୋ ନାଁ ମାନଗୋବିନ୍ଦ।
DJ DJ DJ.
କୋଉ କାରଣରୁ ବାହା ହେଇଛି ଆଉ କୋଉ ପରିସ୍ଥିତିରେ ପଡ଼ି ବାହା ହେଇଛି।
ତା ମାନେ?
ନଈ କୂଳରେ ବସିବା,
ମାଟି କଡ଼ର ସୁଖ,
ବର୍ଷାକୁ ଦୂରରୁ ଦେଖିବା,
ହେବା ପାଇଁ ଇଚ୍ଛା,
ମଧୁଆରେ ମତୁଆଲା ଭରିଦବା।
ବୁଲେଟିଆଲା ହେବାର ସ୍ୱପ୍ନ।
ଏଇ! ଶୁଣ ମିଷ୍ଟର ରଜତ ନାୟକ, ଶୋଷ, ଇଚ୍ଛା, ସ୍ୱପ୍ନ ସେସବୁକୁ କବର ଦେଇ ତମକୁ ବଞ୍ଚିବାକୁ ହବ। ଆଜିଠାରୁ ମୁଁ ତମକୁ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ। ଆଉ ତା ନହେଲେ ଏକା ତମେ ନୁହଁ, ତମ ସହିତ ତମ ପରିବାରକୁ ବି ଗୋଟେ ପାଉଁଶ ଗଦା ସଜେଇ ଦେବି। ପାଉଁଶ ଗଦା। ଆସୁଛି।
ମନୀଷା, ଓ ମନୀଷା, ଟିକେ ମୋ କଥା ଶୁଣ। ମନୀଷା, ଆଜି ଯାଏ ମୁଁ ତୁମର କୋଉ କଥା ମାନିନି, କୋଉ କଥାକୁ ଅମାନ୍ୟ କରିଛି। ଅତୀତରେ କରିଥିବା ଗୋଟିଏ ଭୁଲ ପାଇଁ ମୁଁ ପ୍ରତି ମୁହୂର୍ତ୍ତ ନିଜକୁ ଦୋଷୀ କରିଛି। ପ୍ରତି ମୁହୂର୍ତ୍ତରେ ନିଜକୁ ମୁଁ ଶାସ୍ତି ଦେଇ ଆସିଛି। ଏତେ ସବୁ କଲା ପରେ ବି କଣ ମୋର ଭୁଲର କ୍ଷମା ନାହିଁ?
ଏଇ! କେତେଥର କହିଛି ସେ ପୁରୁଣା କଥାକୁ ମୋ ସାମ୍ନାରେ କହିବନି ବୋଲି। ତମେ କଣ ଜାଣିନ, ସେ ପୁରୁଣା କଥା ଶୁଣିଲେ ମୋ ଶିର ପ୍ରଶିରାରେ ନିଆଁ ଲାଗିଯାଏ ଆଉ ଇଚ୍ଛା ହୁଏ ତମ ତଣ୍ଟି କଣା କରି ରକ୍ତ ପିଇବା ପାଇଁ। ତମକୁ ମୁଁ ଆଉ ଥରେ କହିଦଉଛି, ଯଦି ତମେ ବଞ୍ଚିବାକୁ ଚାହୁଁଛ ତାହେଲେ ମୋ ଇଶାରାରେ କାମ କରିବାକୁ ପଡିବ, ଆଉ ତା ନହେଲେ ତମକୁ ମୁଁ ଶେଷ କରିଦେବି। ମନେ ରଖ, ତମ ଇଚ୍ଛାରେ କିଛି ବି ନୁହଁ।
ମନୀଷା, ଓକେ।
ଓ ରଜତ ନାୟକ, ସେଠି କୁଆଡେ? ଓ, ଶୋଇବାକୁ ଯାଉଛ? ଆରେ, ତମେ ଯଦି ଏଠି ବେଡରେ ଶୋଇବ, ତାହେଲେ ବାଲକୋନିରେ କିଏ ଶୋଇବ? କଣ ମୁଁ ଶୋଇବି? ମୁଁ ଶୋଇବି? ଏ ରଜତ ନାୟକ, ଏକଥା ତମେ ଭାବିଲ କେମିତି? କେମିତି ଭାବି ପାରିଲ ତମେ? ସିଧା ତମେ ବାଲକୋନିକୁ ଯାଅ, ଯାଅ ବାଲକୋନିକୁ। ଥରେ ଦିଥର ଯାଅ ବାଲକୋନିକୁ। ବିଚରା ରଜତ ନାୟକ, ଆଜିଠାରୁ ତୁ ଦେଖିବୁ, ତୋ ହିସାବ ନିକାଶ କେବଳ ଏ ମନୀଷା କରିବ, ମାନେ ନୋ